Lovely Wholesale, Main Road, Dunguripali. ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।
ଡୁଙ୍ଗୁରିପାଲି ରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ ଟୁନିଆ ମୁଣ୍ଡା ଓ ଖଇରମାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଟୁନିଆ ମୁଣ୍ଡା ଚାମ୍ପିୟନ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାଗି ବିଶ୍ୱାଳ। ସମ୍ମାନିତ ଅତିଥି ଭାବେ ଚିତ୍ତରଞ୍ଜନ ମିଶ୍ର, ବଙ୍ଗାଳୀ ବିଶ୍ୱାଳ, ମକରଧ୍ୱଜ ବିଶ୍ୱାଳ, ଟୁନା ପାଣ୍ଡେ, କନ୍ଦର୍ପ ସାହୁ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟଟି ବହୁତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଖେଳାଳିମାନେ ବହୁତ ବଢ଼ିଆ ଖେଳ ଖେଳିଥିଲେ। ଏହି ଫାଇନାଲ ମ୍ୟାଚ୍ ନୂଆଖାଇ ଦିନ ଅନୁଷ୍ଠିତ ହେବାର ଥିଲା। ବର୍ଷା ବାଧାପ୍ରାପ୍ତ ଯୋଗୁଁ ଏତେ ଦିନ ଘୁଞ୍ଚିକରି ଯାଇଥିଲା। କିନ୍ତୁ ଆଜିର ଖେଳ ବହୁତ ସଂଘର୍ଷପୂର୍ଣ୍ଣ ହେବା ସହିତ ସମସ୍ତ କ୍ଲବ ମେମ୍ବର ସହଯୋଗ କରିଥିଲେ।
ଖେଳରେ ଭାଗ ନେଲେ ହାରିବା ଜିଣିବା ଭିତରୁ ଗୋଟେ ଯେକୌଣସି ହେଲେ ଗୋଟେ ପାର୍ଟି ହୋଇଥାଏ, କିନ୍ତୁ ସେଇଟା ବଡ଼ କଥା ନୁହେଁ। ପ୍ରତ୍ୟେକ ପ୍ରତିଯୋଗିତାମୂଳକ ଖେଳରେ କେତେ ଗୁଡ଼ିଏ ନିୟମ ଥାଏ। ସେଇ ନିୟମକୁ ପାଳନ କରି ଖେଳ ଖେଳିଲେ ଖେଳାଳିମାନେ ସେଇ ଖେଳ ଉତ୍କୃଷ୍ଟ ଏବଂ ଆନନ୍ଦମୟ ହୋଇଥାଏ। ତେଣୁ ମୁଁ ପ୍ରତ୍ୟେକ ଖେଳାଳିଙ୍କୁ ଆହ୍ୱାନ କରୁଛି, ସେମାନେ ଫୁଟବଲ ଖେଳର ନିୟମକୁ ଉଲ୍ଲଙ୍ଘନ ନକରି ନିଜର ଖେଳ ପ୍ରତିଭା ଦେଖାଇ ଆଗେଇ ଯିବେ।